ଶ୍ରୀ ଇଶ୍ଵର ଟିଭିର ନବବର୍ଷ ପୂରଣ ହେବାକୁ ଯାଉଛି। ହଁ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଈଶ୍ୱର ଟିଭି ସେମିତି ଚାଲିଥାଉ, ଶୁଭ ହଉ।
ମାନସ କୁମାର ଦତ୍ତ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ନେତା। ଆଜି ଈଶ୍ୱର ଟିଭିର ଯେଉଁ ନବମ ବାର୍ଷିକ ଉତ୍ସବ ପାଳନ ହେଉଛି, ସର୍ବପ୍ରଥମେ ମୋ ଗାଁରୁ ଇଏ ଟିଭି, ଇଏ ନ୍ୟୁଜ୍ ଚ୍ୟାନେଲ୍ ଆରମ୍ଭ ହୋଇଥିବାରୁ ମୋ ଗାଁର ସଦସ୍ୟ ହିସାବରେ ଈଶ୍ୱର ଟିଭି ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଆଉ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଇଏ ଟିଭି ଜନମାନସରେ ଗୋଟେ ଆନ୍ଦୋଳନର ବାର୍ତ୍ତା ନେଇକି ଯାଉଛି। ଯେଉଁଠି ବି ଲୋକ ଅସହାୟ ପରିସ୍ଥିତିରେ ଅଛନ୍ତି, ଈଶ୍ୱର ଟିଭି ଯାଇକି ପହଞ୍ଚୁଛି। 9 ବର୍ଷରେ ଆଜି ପାଦ ଦେଇଛି ସତ, କିନ୍ତୁ ଲୋକ ଆଦୃତ୍ୱରେ, ଲୋକ ଗ୍ରହଣ କରିବାରେ ଈଶ୍ୱର ଟିଭି ସମସ୍ତଙ୍କର ମନ ଜିତି ପାରିଛି। ମୁଁ ପୁଣି ଥରେ ଈଶ୍ୱର ଟିଭିର ପରିବାରକୁ ନବମ ବାର୍ଷିକ ଉତ୍ସବ ପାଳନ କରୁଥିବାରୁ, ଇଏ ସଂସ୍ଥାକୁ 9 ବର୍ଷ ଧରି ଚାଲୁ ରଖିଥିବାରୁ ମୁଁ ପୁରା ପରିବାରକୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି କି ଇଏ ପରିବାର ଏମିତି ଲମ୍ବା ସମୟ ଯାଏ ଆଗକୁ ଯାଉ, ଆହୁରି ଅନେକ ଜନମାନସର କଲ୍ୟାଣ କରନ୍ତୁ। ମୁଁ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ନମସ୍କାର, ମୁଁ ବିକ୍ରମ ଦାସ, ପରିଚାଳକ, ନ୍ୟୁ ଲାଇଫ୍ ନିଶା ନିବାରଣ କେନ୍ଦ୍ର, ବାଲେଶ୍ୱର। ଈଶ୍ୱର ଟିଭି ଆଜି ତା'ର ନବମ ବାର୍ଷିକ ଉତ୍ସବ ପାଳନ କରୁଛି। ଈଶ୍ୱର ଟିଭି ଆଜି 9 ବର୍ଷ ପୁରୁଣା ଟିଭି। ତେବେ ଯେମିତି ବିଗତ ବର୍ଷମାନଙ୍କରେ ଆମେ ଦେଖି ଆସିଛୁ, ଈଶ୍ୱର ଟିଭି ଏକ ଟିଭି ଚ୍ୟାନେଲ୍ କହିଲେ ବହୁତ କମ୍ ଶୁଭା ହେଉଛି। ଈଶ୍ୱର ଟିଭି ଏକ ସାମାଜିକ ବିପ୍ଳବ କହିହେବ। ବହୁ ପ୍ରକାର ସାମାଜିକ କାର୍ଯ୍ୟକ୍ରମ, ବହୁ ପ୍ରକାର ଚିରାଚରିତ ପରମ୍ପରାଗତ ପର୍ବ ପାଳନ, ଅସହାୟମାନଙ୍କୁ ସହାୟତା ତଥା କିଛି ନୂତନ ପ୍ରେରଣାର ବାର୍ତ୍ତା ନେଇ ସଦାବେଳେ ଈଶ୍ୱର ଟିଭି ଲୋକମାନଙ୍କ ପାଖକୁ ଆସିଅଛି। ଏହାର ଏକ ଭିନ୍ନ କାର୍ଯ୍ୟକ୍ରମ ସହର ଗ୍ରାମ ସହର ପରିକ୍ରମା ଯେଉଁ ଅଛି, ସେଠାରେ ନିହାତି ନିପଟରୁ ନିପଟ ଜାଗାଠୁ ଆରମ୍ଭ କରି ସହରରେ ଥିବା ବିଭିନ୍ନ ସମସ୍ୟାକୁ ଏ ଲୋକଲୋଚନକୁ ଆଣିବାକୁ ସମର୍ଥ ହୋଇଛି। ନିଶା କ୍ଷେତ୍ରରେ ମଧ୍ୟ ଶ୍ରୀ ଈଶ୍ୱର ଟିଭି ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ କରି ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ତେଣୁ ବାସ୍ତବିକ ଈଶ୍ୱର ଟିଭି ଏକ ଚ୍ୟାନେଲ୍ ନୁହେଁ, ଏହା ଏକ ବିପ୍ଳବର ନାମ। ତେଣୁ ଏହାର ସମସ୍ତ କର୍ମକର୍ତ୍ତା, ମୁଖ୍ୟତଃ ଏହାର ପୁରୋଧା, ଏହାର ପ୍ରତିଷ୍ଠାତା ଶ୍ରୀ ଲୋକନାଥ ପିରି ଏବଂ ତାଙ୍କର ଦଳକୁ ମୋର ଅନେକ ଅନେକ ଶୁଭେଚ୍ଛା। ଈଶ୍ୱର ଟିଭି ଏହିପରି ଭାବରେ ଚାଲିଥାଉ, ଆଗାମୀ ଦିନରେ ଲୋକମାନଙ୍କ ପାଇଁ ଆହୁରି ଲୋକାଭିମୁଖୀ କାର୍ଯ୍ୟ କରୁଥାଉ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା, ଏଭଳି ଚ୍ୟାନେଲର ପ୍ରୟାସ ଦ୍ୱାରା ସମାଜର ମଙ୍ଗଳ ହେଉ ତଥା ଅନ୍ୟମାନେ ମଧ୍ୟ ଏହିପରି ପ୍ରେରଣାଦାୟକ ଚ୍ୟାନେଲରୁ କିଛି ଶିଖିବାର ଆବଶ୍ୟକତା ଅଛି। ଧନ୍ୟବାଦ।
ଜାଣିକି ବହୁତ ଖୁସି ଲାଗିଲା, ଈଶ୍ୱର ଟିଭି ତା'ର ନବବର୍ଷ ପାଳନ କରୁଛି। ତେଣୁ ମୋ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ତାଙ୍କର ଏହି କାର୍ଯ୍ୟକ୍ରମ ତାଙ୍କର ବଜାୟ ରଖନ୍ତୁ। ଜନସଚେତନତା କେମିତି ହେଇପାରିବ ଈଶ୍ୱର ଟିଭି ମାଧ୍ୟମରେ ଲୋକଙ୍କୁ ଜାଗରୂକ କରନ୍ତୁ, ଏଇଟା ହିଁ ଆଉ।
ମୁଁ ଅରୂପ କୁମାର ଜେନା। ଈଶ୍ୱର ଟିଭି ଯେଉଁ ବାଲେଶ୍ୱର ଈଶ୍ୱର ଟିଭି ଯେଉଁ ନବମ ଫଗୁ ଉତ୍ସବ ପାଳନ କରୁଛି, ତ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ସାଧୁବାଦ ଏବଂ ସମସ୍ତଙ୍କୁ ଏ ଫଗୁ ଉତ୍ସବରେ ଅଭିନନ୍ଦନ। ଏତିକି ରହିଛି।
ଗୌରାଙ୍ଗ ଦାସ, ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ। ମୁଁ ପ୍ରଥମେ ଈଶ୍ୱର ଟିଭିକୁ ତାର ବାର୍ଷିକ ଉତ୍ସବରେ ମୁଁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ଯେଉଁ ସମୟରେ ସାଧାରଣ ଗାଁ ଗଣ୍ଡାର ନ୍ୟୁଜ୍କୁ ଲୋକଲୋଚନକୁ ଆଣିବାକୁ ଈଶ୍ୱର ଟିଭିର ପ୍ରୟାସ ଏକ ଭୂୟ ଭୂୟ ପ୍ରଶଂସନୀୟ, କାରଣ ପ୍ରତ୍ୟେକ କ୍ଷେତ୍ରରେ ଈଶ୍ୱର ଟିଭି ପ୍ରତ୍ୟେକ ଜାଗାରେ ପହଞ୍ଚି। ସେଥିପାଇଁ ମୁଁ ଈଶ୍ୱର ଟିଭି ତଥା ଏହାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୋ ତରଫରୁ ତଥା ଆମ ଦଳ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି। ତା ସହିତ ଆସନ୍ତା ଯେଉଁ ହୋଲି ଉତ୍ସବ ଅଛି, କରୋନାର ମହାମାରୀ ପରେ ଯେଉଁଭଳି ଲୋକମାନେ ଯେଉଁଭଳି ଅବସ୍ଥାରେ ଥିଲେ, ତା ଦେହରୁ ଆସ୍ତେ ଆସ୍ତେ ଲୋକ ମୁକୁଳିବାକୁ ଚେଷ୍ଟା କରୁଛନ୍ତି ଏବଂ ସାଧାରଣ ଜନତା ପୁଣି ନିଜ ରାଜ୍ୟର ପୁଣି ଆସି ଆଜି ପଟରି ଉପରେ ଆସୁଛନ୍ତି। ପୁଣି ଦୋକାନ ବଜାର ଖୋଲା ହେଇଛି। ସେହି ସମୟରେ ଏ ପୁଣି ପ୍ରଥମ ଥର ପାଇଁ ରଙ୍ଗର ଉତ୍ସବ ହୋଲି ଆସିଛି। ମୁଁ ସମସ୍ତଙ୍କୁ ହୋଲିରେ ଅଭିନନ୍ଦନ ଜଣାଉଛି ଏବଂ ଏକ କରୋନା ମୁକ୍ତ ହୋଲି ଯେଭଳି ହେବ, ସେଇଭଳିରେ ଆମେ ସମସ୍ତେ ହୋଲି ପାଳିବା ଏବଂ ଅଭିର ସହିତ ଖାଲି ଅଭିର ନେଇ ନିଜ ମୁଣ୍ଡରେ ଟିକେ ଟିକେ ଦେବା, ଏବଂ ମାସ୍କକୁ ମଧ୍ୟ ୟୁଜ୍ କରିବା, ସାନିଟାଇଜ୍ ହେବା ଏବଂ ଆଜିର ବଜାରରେ ମଧ୍ୟ ସେଇଭଳି ସାନିଟାଇଜ୍ ରଙ୍ଗ ମଧ୍ୟ ଆସିଯାଉଛି, ହାଇଜେନିକ୍ ରଙ୍ଗ। ସେ ହାଇଜେନିକ୍ ରଙ୍ଗରେ ସମସ୍ତେ ଆମେ ହୋଲି ଖେଳିବା ଏବଂ ହୋଲିର ପବିତ୍ର ହୋଲିରେ ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଏବଂ ମୁଁ ତା ସହିତ ଧନ୍ୟବାଦ ଦେଉଛି ଆମର ଈଶ୍ୱର ଟିଭିଙ୍କୁ ତାଙ୍କର ପ୍ରୟାସ ପାଇଁ।